ଆଜି ଆମ ଘରେ ପ୍ରସ୍ତୁତ ହେବ ବାଉଁଶ ଗଜା, ବାଉଁଶ ଗଛର ଗଜା ଗଜା ଭଜା। ପ୍ରଥମେ କ'ଣ କରିବା? ବାଉଁଶ ଗଜା, ତାକୁ କରଡ଼ି ନାଁରେ ମଧ୍ୟ ଜାଣନ୍ତି। ଏହାକୁ ଆମେ କ'ଣ କରିବା? ଆଗ ଟିକେ ପାଣିରେ ଧୋଇଦେବା। ଯେହେତୁ କଟା ହେଇକିନା ବିକ୍ରି ହେଉଛି, ତେଣୁକରି ଆଗ ଟିକେ ଧୋଇଦେଲେ ଧୂଳିମୂଳି ଧୋଇ ହେଇଯିବ। ଭଲ ଭାବରେ ଧୋଇଦେଇ ତାକୁ ଆମେ ଛାଣି ଅନ୍ୟ ଏକ ପାତ୍ରରେ ରଖିଦେବା। ଭାରି ସ୍ୱାଦୁକର ଆଉ ଦେହ ପାଇଁ ମଧ୍ୟ ବହୁତ ହିତକର। ଏବେ ଆମେ ଛାଣି ଗୋଟେ ପାତ୍ରରେ ରଖିଦେଲୁ। ଏହାକୁ କ'ଣ କରିବା? କିଛି ପିଠଉ ପୂର୍ବରୁ ମୁଁ ବାଟି କରି ରଖିଛି, ତାକୁ ବାଟି ରଖିଥିବା ପିଠଉକୁ ଗୋଟେ ପାତ୍ରରେ ନେବି। କିଛି ପିଠଉ ଆମେ ପାତ୍ରରେ ନେବା ଆଉ ସେଥିରେ ଆବଶ୍ୟକତା ଅନୁସାରେ କିଛି ଲୁଣ ଦେବା। ଗୋଟିଏ କିମ୍ବା ଦୁଇଟି ଲଙ୍କା ଦେବା, ଯେମିତି ସ୍ୱାଦୁକର ଲାଗିବ। ରସୁଣ 2ରୁ 3 କୋଳା, କିଛି ଜିରା, ଚାହିଁଲେ ଆପଣ କଳା ଜିରା ମଧ୍ୟ ପକାଇ ପାରିବେ। ଏସବୁକୁ ମିଶାଇଦେବା। ମିଶାଇ ତାକୁ ଭଲ ଭାବରେ ଟିକେ ଚକଟି ଦେବା। ଲଙ୍କାକୁ ମଧ୍ୟ ସେଇଥିରେ ଦଳିଦେବା। ରସୁଣକୁ ମଧ୍ୟ ଖଣ୍ଡ ଖଣ୍ଡ କରି ଦଳିଦେବା। ତାକୁ ବାଟିବା ଆବଶ୍ୟକତା ନାହିଁ, ଦଳିଦେବା। ସେଥିରେ ଟିକେ ଅଳ୍ପ ମାତ୍ରାରେ ହଳଦୀ ପକାଇ ତା'ର ରଙ୍ଗଟିକୁ ଭଲ ଦେଖିବା ପାଇଁ ଟିକେ ହଳଦୀ ପକାଇଦେବା। ଜିରା ରସୁଣକୁ ଯଦି ବାଟିକିନା ବି ପକାଇବେ, କୌଣସି ଅସୁବିଧା ନାହିଁ, ସେ ବି ଭଲ। ଏଥର ଆମର ପ୍ରସ୍ତୁତ ହେଇଗଲା କରଡ଼ି ପିଠଉ ଭଜାର ପ୍ରସ୍ତୁତି। ଏଥର ଆମେ ଗ୍ୟାସ୍ରେ ତାୱା ବସାଇ ତାକୁ ଗରମ କରିବା। ତେଲ ଦେଇ ଟିକେ ଗରମ କରିବା। ଗରମ ହେଇଗଲା ପରେ ୟାକୁ ଆମେ ଛୋଟ ଛୋଟ ବରା ଭଳି କରି ପକାଇବା। ଧୀମା ଆଞ୍ଚରେ ତାୱା ବସାଇ ସେଥିରେ ତେଲ ପକାଇବା। ତେଲ ତାତିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଏଥର ତେଲ ତାତିଗଲା, ଆମେ କରଡ଼ି ବରା ପ୍ରସ୍ତୁତ କରିବା। କରଡ଼ି ପ୍ରସ୍ତୁତିକୁ ଆମେ ତାୱା ଉପରେ ପକାଇବା। ଛୋଟ ଛୋଟ ବରା ଆକାରରେ ପକାଇବା। କରଡ଼ି ହାଟରେ ପ୍ରାୟତଃ ବିକ୍ରି ହେଉଛି। ବାଉଁଶ ଗଜା ଧରିଲା ବେଳେ ଛୋଟ ଛୋଟ ବାଉଁଶ ଗଛ ସେ ଗଜା ଆକାରରେ ହେଇଥିବ। ବଡ଼ ହେଲେ ଏହା ଟାଣ ହେଇଯାଏ ଆଉ ବର୍ଷା ଦିନେ ଏହାର ବିକ୍ରି ଅଧିକ ମାତ୍ରାରେ ହୁଏ। ଏହାକୁ ଆମେ ଘୋଡ଼େଇ ଦେବା କିଛି ସମୟ ପାଇଁ, ଭଲ ଭାବରେ ଭାଜି ହେବା ପାଇଁ। ଦେଖିଦେବା ଟିକେ ହେଇଗଲା କି ନାହିଁ। ପ୍ରାୟତଃ ହେଇ ଆସିଲାଣି। ଟିକେ ଟିକେ ଲାଲ ପଡ଼ିଗଲେ ଆମେ ତାକୁ ଲେଉଟେଇ ଦେବା। ଭଲ ଭାବରେ ଲାଲ ପଡ଼ିନି, ଆମେ ଆଉ ଟିକେ ଅପେକ୍ଷା କରିବା ସେ ଲାଲ ପଡ଼ିବା ପର୍ଯ୍ୟନ୍ତ।
ମୋ ବ୍ୟାଗରେ କାଇଁ ଭର୍ତ୍ତି କଲୁ?
ଏଥର ଲେଉଟେଇ ଦେବା, ଲେଉଟେଇ ଦେବା, ଦେଖିବା।
ଏଇଟା ତୋ ବ୍ୟାଗରେ ଭଲ ହବ ନା ମୋ ବ୍ୟାଗରେ ଭଲ ହବ?
ଅପେକ୍ଷା କରିବା ପଛ ପଟୁ ଯେମିତି ଲାଲ ହେବ। ଏବେ ଆମର କରଡ଼ି ଭଜା ପ୍ରସ୍ତୁତି ହେଇଗଲା। କରଡ଼ି ପିଠଉ ଭଜା, ଏହା ପଖାଳ ସାଙ୍ଗକୁ ଭାରି ମଜା।